ଦର୍ଶକ ବନ୍ଧୁ, ଦୀର୍ଘଦିନ ଧରି ମଳିନ ପଡ଼ିଯାଇଥିବା ରାହୁଲ ଗାନ୍ଧୀଙ୍କର ଛବି ସମ୍ପ୍ରତି ଭାରତୀୟ ରାଜନୀତିରେ ଏକ ପରିବର୍ତ୍ତିତ ଚେହେରା ରୂପରେ ସମସ୍ତଙ୍କ ସାମ୍ନାକୁ ଆସିପାରିଛି। ଖାସ୍ କରି 2024 ଲୋକସଭା ନିର୍ବାଚନ ପରେ ପରେ ଜାତୀୟ ରାଜନୀତିରେ ରାହୁଲ ଗାନ୍ଧୀ ଏକ ଚର୍ଚ୍ଚିତ ଚେହେରା, ଏକଥା ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ଅନୁଭବ ମଧ୍ୟ କରିସାରିଛନ୍ତି। ନିର୍ବାଚନ ସମୟରେ ରାହୁଲ ଗାନ୍ଧୀଙ୍କର ମାରାଥନ ପ୍ରଚାର ଏବଂ ଲୋକଙ୍କୁ ସମ୍ବିଧାନ ସମ୍ପର୍କରେ ବୁଝେଇ ଶାସକ ବିଜେପି ଦଳକୁ ଅଡ଼ୁଆରେ ପକାଇଥିବା ରାହୁଲ ଗାନ୍ଧୀଙ୍କ ସଫଳତା ପଛରେ କିଏ, ଏକଥା ବହୁବାର ଆଲୋଚନା ହୋଇଥାଏ। ବର୍ତ୍ତମାନର ଲୋକସଭା ଅଧିବେଶନ ଗୁଡ଼ିକରେ ଯେମିତି ରାହୁଲ ଗାନ୍ଧୀଙ୍କର ଭାଷଣ ତୀକ୍ଷ୍ଣ ଏବଂ ଜବରଦସ୍ତ ମାତ୍ରାରେ ଲୋକସଭାରେ ଗୁଞ୍ଜରି ଉଠୁଛି, ତାରି ପଛରେ ରାହୁଲ ଗାନ୍ଧୀଙ୍କ ଭାଷଣ କିଏ ଲେଖୁଛି, ଏତେ ସ୍ପଷ୍ଟ ରାହୁଲ ଗାନ୍ଧୀ କହିପାରୁଛନ୍ତି କେମିତି, ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ବୁଲେଇ ବଙ୍କି କହିବାରେ ରାହୁଲ ଗାନ୍ଧୀଙ୍କର ହଠାତ୍ ଏ ପ୍ରଗଳ୍ଭତା ଆସିଲା କେମିତି ଏବଂ ଏସବୁ କରୁଥିବା ରାହୁଲ ଗାନ୍ଧୀଙ୍କ ପଛରେ ପ୍ରକୃତରେ କିଏ ରହିଛି, ଏନେଇ ବି ପ୍ରଶ୍ନବାଚୀ ଉଠୁଛି। ସମ୍ଭବତଃ ଭାରତ ଯୋଡ଼ ଯାତ୍ରା ପରେ ପରେ ରାହୁଲ ଗାନ୍ଧୀଙ୍କର ପରିବର୍ତ୍ତିତ ଚେହେରା ଏବେ ଜାତୀୟ ରାଜନୀତିରେ ଯେ ଗ୍ରହଣୀୟ ହୋଇସାରିଲାଣି, ଏକଥା ଲୋକସଭା ନିର୍ବାଚନର ପରେ ପରେ ମଧ୍ୟ ସମସ୍ତେ ଅନୁଭବ କରିସାରିଛନ୍ତି ଏବଂ ମୋଟାମୋଟି ରାହୁଲଙ୍କ ନେତୃତ୍ୱରେ ଏହି ନିର୍ବାଚନରେ କଂଗ୍ରେସ ଏକ ଭଲ ପ୍ରଦର୍ଶନ କରିଛି ବୋଲି ଜଣାପଡ଼ିଛି। ପାଖାପାଖି ବିପକ୍ଷୀ ଦଳଙ୍କୁ ନେଇ ଇଣ୍ଡିଆ ଗଠବନ୍ଧନ ତିଆରି ତ ହୋଇଛି, କିନ୍ତୁ ନେତା ପ୍ରତିପକ୍ଷ ଭାବରେ ରାହୁଲ ଗାନ୍ଧୀ ଲୋକସଭାରେ ଯେଉଁ ଦାୟିତ୍ୱ ନିର୍ବାହ କରୁଛନ୍ତି, ଏହା ହିଁ ବହୁ ସମୟରେ ଏବେ ଏକ ଟକରା ଟକରି ବାସ୍ତବତାକୁ ଟାଣି ଆଣିଛି, ଖାସ କରି ଲୋକସଭା ଅଧିବେଶନରେ। ତେବେ ମୋଟାମୋଟି ଆଜିର ପ୍ରସଙ୍ଗ ହେଲା କି ଏକ ସୂତ୍ରରୁ ଜଣାପଡ଼ିଛି କି ରାହୁଲ ଗାନ୍ଧୀଙ୍କର ଏଭଳି ଚେହେରା, କାର୍ଯ୍ୟକଳାପ, ଜାତୀୟ ରାଜନୀତିରେ ସଫଳତା, ଏହା ପଛରେ ରହିଛି ରାହୁଲଙ୍କର ସ୍ପେଶାଲ 9 ଟିମ୍। କିଏ ଏମାନେ? ଏମାନଙ୍କ ଭିତରେ କେଉଁ ସଦସ୍ୟକୁ ଆପଣମାନେ ଜାଣିଛନ୍ତି? ଯେଉଁମାନେ ଏ ଖବର ଦେଖୁଥିବେ, ମୁଁ ଦାବି ସହ କହିପାରିବି କି ଏଥିରେ 4-5 ଜଣ ଏମିତି ସଦସ୍ୟ ରହିଛନ୍ତି ଯାହାକୁ ସମ୍ଭବତଃ ଆପଣମାନେ ଜାଣିନଥିବେ। ସେମାନଙ୍କର କାର୍ଯ୍ୟକଳାପ କ'ଣ, କେମିତି ଭାବରେ ସେମାନେ ରାହୁଲ ଗାନ୍ଧୀଙ୍କ ପାଖରେ ରହିଛନ୍ତି, କ'ଣ କରନ୍ତି, ଏସବୁ ରହସ୍ୟର ପର୍ଦ୍ଦାଫାଶ ଏହି ଖବରରେ ଆମେ କରିବା। ତେବେ ରାହୁଲ ଗାନ୍ଧୀଙ୍କର ଯେଉଁ ସ୍ପେଶାଲ 9 ଟିମ୍ କଥା ମୁଁ କହୁଛି, ଏଥିରେ ସର୍ବାଗ୍ରେ ରହିଛନ୍ତି କିଏ? ମଲ୍ଲିକାର୍ଜୁନ ଖଡ଼ଗେ। ମଲ୍ଲିକାର୍ଜୁନ ଖଡ଼ଗେ ହେଲେ ବର୍ତ୍ତମାନ କଂଗ୍ରେସ ଦଳର ଅଧ୍ୟକ୍ଷ। ରାଜ୍ୟସଭାରେ ବିପକ୍ଷ ଦଳର ନେତା ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଇଣ୍ଡିଆ ଗଠବନ୍ଧନକୁ ତିଆରି କରିବାରେ ଖଡ଼ଗେଙ୍କର ଏକ ପ୍ରମୁଖ ଭୂମିକା ରହିଥିଲା ଏବଂ ବର୍ତ୍ତମାନ ଚାଲିଥିବା ସଂସଦ ସତ୍ରରେ ବା ଅଧିବେଶନରେ ଯେଉଁ ପ୍ରକାର ରାଜ୍ୟସଭାରେ ଯୋଜନାତ୍ମକ ରଣନୀତି ପ୍ରସ୍ତୁତ କରାଯିବ, ତାହାକୁ ଖଡ଼ଗେ ହିଁ ନିୟନ୍ତ୍ରଣ କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ସହ ମିଶି ଲୋକସଭା, ରାଜ୍ୟସଭାରେ କେମିତି ଶାସକ ଦଳଙ୍କୁ ଘେରାଯିବ, କେଉଁ କେଉଁ ପ୍ରସଙ୍ଗ ଉପସ୍ଥାପିତ ହେବ, ଏ ନେଇ ପ୍ରତ୍ୟକ୍ଷ ମାତ୍ରାରେ ଖଡ଼ଗେଙ୍କର ଯୋଗସୂତ୍ର ରାହୁଲ ଗାନ୍ଧୀଙ୍କ ସହ ରହିଛି। ସ୍ପେଶାଲ 9 ଟିମ୍ର ଦ୍ୱିତୀୟ ସଦସ୍ୟ ହେଲେ କେ.ସି. ବେଣୁଗୋପାଳ। ତାଙ୍କ ନାଁ ମଧ୍ୟ ଆପଣମାନେ ଜାଣିଥିବେ। 2017 ମସିହାରେ କଂଗ୍ରେସର ମହାସଚିବ ହେଲେ କେ.ସି. ବେଣୁଗୋପାଳ ଏବଂ ସେଦିନଠାରୁ ସେ ରହି ଆସିଛନ୍ତି। ରାହୁଲ ଗାନ୍ଧୀଙ୍କର ସବୁଠାରୁ ଭରସାଯୋଗ୍ୟ ପାତ୍ର ହେଲେ କେ.ସି. ବେଣୁଗୋପାଳ ଏବଂ କେ.ସି. ବେଣୁଗୋପାଳଙ୍କର ଉପଦେଶରେ ଏବଂ ରଣନୀତିରେ ରାହୁଲ ଗାନ୍ଧୀ ହିଁ ୱାୟନାଡ଼ରେ ଲଢ଼ିଥିଲେ ଏବଂ ବିପୁଳ ମାତ୍ରାରେ ଭୋଟ ପାଇ ବିଜୟ ଲାଭ କରିଥିଲେ। କଂଗ୍ରେସ ଦଳର ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ବଡ଼ ନିଷ୍ପତ୍ତିରେ ବେଣୁଗୋପାଳଙ୍କର ଏକ ବଡ଼ ଭୂମିକା ରହିଥାଏ ଏବଂ ତାଙ୍କର ଆଉ ଏକ ସାମର୍ଥ୍ୟ ହେଲା ମହାରାଷ୍ଟ୍ର, ରାଜସ୍ଥାନ ଏବଂ କର୍ଣ୍ଣାଟକରେ ତାଙ୍କର ବଡ଼ ପ୍ରଭାବ ରହିଛି ବା ପକଡ଼ ରହିଛି କହିଲେ ଭୁଲ ହେବ ନାହିଁ। ଏହି ସ୍ପେଶାଲ 9 ଟିମ୍ର ତୃତୀୟ ସଦସ୍ୟ ହେଲେ ଶ୍ୟାମ ପିତ୍ରୋଦା। ଆପଣମାନେ ତାଙ୍କ ବିଷୟ ନାଁ ବି ଶୁଣିଥିବେ, କିନ୍ତୁ ଗଭୀର ଭାବରେ ତାଙ୍କୁ ଅଧ୍ୟୟନ କରିନଥିବେ ସମ୍ଭବତଃ। ଶ୍ୟାମ ପିତ୍ରୋଦା ହେଉଛନ୍ତି ବାହାର ବା ବିଦେଶର କଂଗ୍ରେସର ମୁଖ୍ୟ ବୋଲି କୁହାଯାଏ। ବିଦେଶରେ ଘଟୁଥିବା କଂଗ୍ରେସକୁ ନେଇ ଗତିବିଧିରେ ଶ୍ୟାମ ପିତ୍ରୋଦା ହିଁ ଏସବୁକୁ ନିୟନ୍ତ୍ରଣ କରନ୍ତି ଏବଂ ପରିଚାଳିତ କରନ୍ତି। ତେଣୁ ତାଙ୍କୁ ଓଭରସିଜ୍ କଂଗ୍ରେସ ଚିଫ୍ ବୋଲି ମଧ୍ୟ କୁହାଯାଏ। ଗାନ୍ଧୀ ପରିବାରଙ୍କ ସହ ପିତ୍ରୋଦାଙ୍କର ସମ୍ପର୍କ ବହୁ ପୁରୁଣା। ଏପରିକି ରାହୁଲ ଗାନ୍ଧୀଙ୍କର ସମସ୍ତ ବିଦେଶ ଯାତ୍ରାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଶ୍ୟାମ ପିତ୍ରୋଦା। କେମିତି ଯିବେ, କେଉଁ ଦେଶକୁ ଯିବେ, କାହା ସହ କଥା ହେବେ ଆଦି ଇତ୍ୟାଦି ରଣନୀତି ପିତ୍ରୋଦା ହିଁ ପାଖାପାଖି ନିଷ୍ପତ୍ତି କରିଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ବିଦେଶରେ ରାହୁଲ ଗାନ୍ଧୀ କେମିତି ଭାଷଣ ଦେବେ, କାହା ଆଗରେ ଭାଷଣ ଦେବେ, କେଉଁମାନେ ଏଠିକୁ ନିମନ୍ତ୍ରଣ ହେବେ ଆଦି ଇତ୍ୟାଦି ମଧ୍ୟ ରଣନୀତି ପ୍ରସ୍ତୁତ କରିଥାନ୍ତି ଶ୍ୟାମ ପିତ୍ରୋଦା। ବର୍ତ୍ତମାନ ଏହି ସ୍ପେଶାଲ 9 ଟିମ୍ର ଯେଉଁ ସଦସ୍ୟଙ୍କ କଥା କହିବି, ସମ୍ଭବତଃ ତାଙ୍କୁ ଆପଣ ଜାଣିନଥିବେ। ସେ ହେଲେ ସୁନୀଲ କାନୁଗୁଲୁ। ସୁନୀଲ କାନୁଗୁଲୁ କିଏ? କଂଗ୍ରେସର ବର୍ତ୍ତମାନ ପରିସ୍ଥିତିରେ ଯେତେକ ବି ନିର୍ବାଚନ ଲଢ଼ାଯାଉଛି କଂଗ୍ରେସ ତରଫରୁ, ଏହି ନିର୍ବାଚନ ରଣନୀତିକାର ହେଲେ ସୁନୀଲ କାନୁଗୁଲୁ। କର୍ଣ୍ଣାଟକ ହେଲା, ତେଲେଙ୍ଗାନା ହେଲା, ଏଥିରେ ଯେଉଁଭଳି ଭାବରେ କଂଗ୍ରେସ ବିଜୟ ଲାଭ କରିଥିଲା, ଏହା ପଛରେ ସୁନୀଲ କାନୁଗୁଲୁଙ୍କର ଏକ ବଡ଼ ଭୂମିକା ରହିଛି। ଭାରତ ଯୋଡ଼ ଯାତ୍ରାର ସମ୍ପୂର୍ଣ୍ଣ ଯେଉଁ ନିଷ୍ପତ୍ତି ବା ଧରାଯାଉ ଏହି ବିଷୟକୁ ଉପସ୍ଥାପନ କରିବା, ଏହାକୁ କେମିତି ବାଟରେ କରାଯିବ ଏହି ନିଷ୍ପତ୍ତି କରିବା ଏବଂ ଏହି ଭାରତ ଯୋଡ଼ ଯାତ୍ରାର ସଫଳତା ପଛରେ ମଧ୍ୟ ସୁନୀଲ କାନୁଗୁଲୁଙ୍କର ପ୍ରମୁଖ ହାତ ରହିଥିଲା। ଏକଦା ପ୍ରଶାନ୍ତ କିଶୋର, ଯିଏକି ସମସ୍ତେ ଜାଣିଛନ୍ତି ଦେଶରେ ଏକ ରାଜନୈତିକ ରଣନୀତିକାର ବୋଲି ତାଙ୍କୁ ଜଣାପଡ଼େ, ତାଙ୍କ ସହ କାମ କରୁଥିଲେ ସୁନୀଲ କାନୁଗୁଲୁ। ଏବେ ରାହୁଲ ଗାନ୍ଧୀଙ୍କ ଟିମ୍ରେ ସିଏ ଜଣେ ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। କଂଗ୍ରେସ ପାଇଁ ସର୍ଭେ ମଧ୍ୟ ସେ କରେଇଥାନ୍ତି ଏବଂ ଯେଉଁଭଳି କ୍ୟାମ୍ପେନ୍ ବା ପ୍ରଚାର ପ୍ରସାରର ସମ୍ପୂର୍ଣ୍ଣ ମ୍ୟାନେଜମେଣ୍ଟ ପ୍ରସ୍ତୁତି ଦାୟିତ୍ୱ ମଧ୍ୟ ସେ ତୁଲାଇଥାନ୍ତି ଏବଂ ଆସୁଥିବା ନିର୍ବାଚନ ପାଇଁ ମଧ୍ୟ ସେ ରଣନୀତି ପ୍ରସ୍ତୁତ କରନ୍ତି। ଛୋଟ ଛୋଟ ଗ୍ରାମାଞ୍ଚଳରୁ ଫିଡବ୍ୟାକ୍ ନିଅନ୍ତି। ତାଙ୍କର ଏକ ଟିମ୍ ରହିଛି ଯେଉଁମାନେ ତାଙ୍କୁ ଫିଡବ୍ୟାକ୍ ଦିଅନ୍ତି ଏବଂ ଏହାରି ଆଧାରରେ ନିର୍ବାଚନ ରଣନୀତିକୁ ପ୍ରସ୍ତୁତ କରନ୍ତି ସୁନୀଲ କାନୁଗୁଲୁ। ଏବଂ ନିକଟରେ କଂଗ୍ରେସ ଯେଉଁଭଳି ଭାବରେ ଲୋକସଭା ନିର୍ବାଚନ 2024ରେ ଏକ ବଡ଼ ଲମ୍ଫ ମାରିଛି, ଏହା ପଛରେ ସୁନୀଲ କାନୁଗୁଲୁଙ୍କର ଏକ ବଡ଼ ଭୂମିକା ରହିଛି। ପରବର୍ତ୍ତୀ ସଦସ୍ୟ ହେଲେ କୌଶଲ ବିଦ୍ୟାର୍ଥୀ। ଆଙ୍କୁ ମଧ୍ୟ ଆପଣ ଜାଣିନଥିବେ। ରାହୁଲ ଗାନ୍ଧୀଙ୍କର ସବୁଠାରୁ ଭରସାଯୋଗ୍ୟ ପାତ୍ର ହେଲେ କୌଶଲ ବିଦ୍ୟାର୍ଥୀ ଏବଂ 2019 ମସିହାରେ ସେ ରାହୁଲ ଗାନ୍ଧୀଙ୍କର ପାଖାପାଖି ସରକାରୀ ସ୍ତରୀୟ ବ୍ୟକ୍ତିଗତ ସଚିବ ମଧ୍ୟ ରହିଥିଲେ। ସଦନଠୁ ଆରମ୍ଭ କରି ବିଦେଶ ପର୍ଯ୍ୟନ୍ତ ସବୁବେଳେ କୌଶଲ ବିଦ୍ୟାର୍ଥୀ ଛାଇ ଭଳି ରାହୁଲ ଗାନ୍ଧୀଙ୍କ ପଛରେ ପଛରେ ହିଁ ରହିଥାନ୍ତି। ଯେଉଁଠିକୁ ରାହୁଲ ଗାନ୍ଧୀ ଯାଇଥାନ୍ତି, ଆପଣମାନେ ନିଶ୍ଚିତ ମାତ୍ରାରେ କୌଶଲ ବିଦ୍ୟାର୍ଥୀଙ୍କୁ ସେଠାରେ ପାଇବେ। ରାହୁଲ ଗାନ୍ଧୀଙ୍କୁ ଭେଟିବ କିଏ, କ'ଣ କଥା ହେବ, କେଉଁ ପ୍ରକାର ମିଟିଂ ହେବ, କାହା ସହ ରାହୁଲ ଗାନ୍ଧୀ ମିଟିଂ କରିବେ, ଏ ସମସ୍ତ କଥା କୌଶଲ ବିଦ୍ୟାର୍ଥୀ ହିଁ ନିଷ୍ପତ୍ତି ନେଇଥାନ୍ତି। ଏବଂ କୌଶଲ ବିଦ୍ୟାର୍ଥୀ ପ୍ରଥମେ ଏହି ଆଲୋଚନା କରିବା ପରେ ରାହୁଲ ଗାନ୍ଧୀଙ୍କ ପାଇଁ ସେଇ ବ୍ୟକ୍ତି ବିଶେଷମାନଙ୍କୁ ବାଟ ଛାଡ଼ିଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ରାହୁଲ ଗାନ୍ଧୀ କ'ଣ କହିବେ, କେଉଁଭଳି ସ୍ପିଚ୍ ଦେବେ, କେଉଁ କଥା କହିବେ, କେଉଁ ଆଧାରରେ କହିବେ, ଏହି ସବୁ ବିଷୟ ତଦାରଖ କରିଥାନ୍ତି କୌଶଲ ବିଦ୍ୟାର୍ଥୀ। ଏବଂ ତାଙ୍କର ଏକ ନେଟୱାର୍କ ଯେହେତୁ ରହିଛି, ନେଟୱାର୍କର ଇନପୁଟ ପାଇଲା ପରେ ସେ ରାହୁଲ ଗାନ୍ଧୀଙ୍କ ପାଇଁ ସ୍ପିଚ୍ ବା ଭାଷଣର ବ୍ୟବସ୍ଥା କରିଥାନ୍ତି। ପରବର୍ତ୍ତୀ ସଦସ୍ୟ ହେଲେ ଅଳଙ୍କାର ସବାଇ। ଆଙ୍କୁ ମଧ୍ୟ ଆପଣ ଜାଣିନଥିବେ। ଅଳଙ୍କାର ସବାଇ କିଏ? ବହୁ ପୂର୍ବରୁ ସେ ରାହୁଲ ଗାନ୍ଧୀଙ୍କ ସହ ରହିଛନ୍ତି। ତାଙ୍କୁ ବହୁ ଲୋକ ଜାଣନ୍ତି ନାହିଁ। ଏପରିକି ନୂଆ ନୂଆ ଆସିଥିବା କଂଗ୍ରେସ କର୍ମୀମାନେ ମଧ୍ୟ ଅଳଙ୍କାର ସବାଇଙ୍କ ବିଷୟରେ ଜାଣିନଥିବେ ଏବଂ ତାଙ୍କୁ ରାହୁଲ ଗାନ୍ଧୀଙ୍କର ଆଖି ଏବଂ କାନ ବୋଲି କୁହାଯାଏ। ଏବେ ଯାହାକୁ ଆଖି କାନ କୁହାଯିବ, ତାର ଗୁରୁତ୍ୱ କେତେ ରହିଛି ରାହୁଲ ଗାନ୍ଧୀଙ୍କ ପାଇଁ, ଏକଥା ଆମେ ସମସ୍ତେ ବୁଝିଯିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଲା, ଯେ କେହି ଲୋକ ରାହୁଲ ଗାନ୍ଧୀଙ୍କ ଭେଟିବାକୁ ଆସେ, ପ୍ରଥମେ ଅଳଙ୍କାର ସବାଇଙ୍କ ସହ ହିଁ କଥାବାର୍ତ୍ତା କରିଥାଏ। କାରଣ ଏଥିରେ ରାହୁଲ ଗାନ୍ଧୀ ଅଳଙ୍କାର ସବାଇଙ୍କ ପାଇଁ ଏକ ବଡ଼ ଟିମ୍ ନିର୍ମାଣ କରାଇ ଦେଇଛନ୍ତି ଏବଂ ଅଳଙ୍କାର ସବାଇଙ୍କର ମଧ୍ୟ ନିଜସ୍ୱ ଏକ ଟିମ୍ କାମ କରିଥାଏ ଏବଂ ରାହୁଲ ଗାନ୍ଧୀଙ୍କର ରାଜନୀତି ଷ୍ଟ୍ରାଟେଜି ବା ରାଜନୀତି ଯୋଜନା କରିବାରେ ଅଳଙ୍କାର ସବାଇଙ୍କର ଏକ ପ୍ରମୁଖ ଭୂମିକା ରହିଛି। ପରବର୍ତ୍ତୀ ସଦସ୍ୟ ହେଲେ ଗୌରବ ଗୋଗୋଇ। ତାଙ୍କୁ ଲୋକସଭାରେ ନେତା ପ୍ରତିପକ୍ଷ ତ ରାହୁଲ ଗାନ୍ଧୀ ବୋଲି ଆମେ ସମସ୍ତେ ଜାଣିଛେ, କିନ୍ତୁ ଗୌରବ ଗୋଗୋଇ ହେଲେ ଉପନେତା ବୋଲି ଧରାଯାଉ। ଲୋକସଭା ସଦନରେ ତାଙ୍କର ଭାଷଣ, ଟୁ the point ଭାଷଣ ଏବଂ ତୀକ୍ଷ୍ଣ ଭାଷଣ, ତା ପାଇଁ ଗୋଗୋଇ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ବହୁତ ସେ ରାହୁଲ ଗାନ୍ଧୀଙ୍କର ଭରସାଯୋଗ୍ୟ ଏବଂ ସର୍ବଦା ରାହୁଲ ଗାନ୍ଧୀଙ୍କ ସାଥିରେ ହିଁ ତାଙ୍କର ଗତିଶୀଳନ ହୋଇଥାଏ। ଏବଂ ସଂସଦରେ ଯେଉଁ କେତେଜଣ ନେତା ଭଲ ଭାଷଣ ଦିଅନ୍ତି, ତା ମଧ୍ୟରେ ଗୌରବ ଗୋଗୋଇ ଅନ୍ୟତମ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଦି ଆବଶ୍ୟକ ପଡ଼େ, ରାହୁଲ ଗାନ୍ଧୀ ଗୌରବ ଗୋଗୋଇ ସହ ହିଁ ଆଲୋଚନା କରିଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକ ବା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ହେଉ ବା ଜାତୀୟ ସ୍ତରରେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉ, ଗୌରବ ଗୋଗୋଇଙ୍କ ଠାରୁ ହିଁ ରାହୁଲ ଗାନ୍ଧୀ ଫିଡବ୍ୟାକ୍ ମଧ୍ୟ ନେଇଥାନ୍ତି। ପରବର୍ତ୍ତୀ ସଦସ୍ୟ ହେଲେ କେବି ବାଇଜୁ। ଆଙ୍କୁ ମଧ୍ୟ ଆପଣ ଜାଣିନଥିବେ। 2010 ମସିହାରେ ସେ ଏସ୍ପିଜି ଅଫିସର ଭାବରେ କାମ କରୁଥିଲେ ଏବଂ 2010 ମସିହାରେ ଏସ୍ପିଜି ଭାବରେ କାର୍ଯ୍ୟ କରିବାର ଅବସର ନେଇ ସେ ରାହୁଲ ଗାନ୍ଧୀଙ୍କ ଟିମ୍ରେ ସାମିଲ ହୋଇଗଲେ। ରାହୁଲ ଗାନ୍ଧୀଙ୍କ ଯାତ୍ରାର ପୁରା ପ୍ଲାନିଂ, ପୁରା ଯୋଜନା କେବି ବାଇଜୁ ହିଁ ପରିଚାଳନା କରିଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ରାହୁଲ ଗାନ୍ଧୀ ଯେଉଁଠିକୁ ବି ଯାତ୍ରା କରିଥାନ୍ତି, ସେଇ ରାଜ୍ୟ ସହ କେବି ବାଇଜୁ ଯୋଗାଯୋଗ କରିଥାନ୍ତି। ଏଥିପାଇଁ କ୍ଲିୟରେନ୍ସ ଦରକାର ପଡ଼ିଥାଏ, କ୍ଲିୟରେନ୍ସ ନେଇଥାନ୍ତି। କେମିତି ଯିବେ ରାହୁଲ ଗାନ୍ଧୀ, ହେଲିକପ୍ଟରରେ ଯିବେ, ବସ୍ରେ ଯିବେ, ଟ୍ରେନ୍ରେ ଯିବେ, କେଉଁଠି ଯିବେ, ଏସବୁର ମଧ୍ୟ ନିଷ୍ପତ୍ତି ନେଇଥାନ୍ତି କେବି ବାଇଜୁ। ଏପରିକି ରାହୁଲ ଗାନ୍ଧୀଙ୍କୁ ଦିଆଯାଇଥିବା ସିକ୍ୟୁରିଟିମାନଙ୍କ ସହ ପୁରାପୁରି ସମ୍ପର୍କରେ ରହିଥାନ୍ତି କେବି ବାଇଜୁ ଏବଂ ଭାରତ ଯୋଡ଼ ଯାତ୍ରା ସମୟରେ ସେ ପ୍ରାୟ ରାହୁଲ ଗାନ୍ଧୀଙ୍କ ସହ ରହିଥିଲେ ଏବଂ ସମ୍ପୂର୍ଣ୍ଣ ଯାତ୍ରା ସଫଳତା ପଛରେ କେବି ବାଇଜୁଙ୍କର ଏକ ବଡ଼ ରୋଲ୍ ରହିଥିଲା। ଶେଷ ସଦସ୍ୟ ହେଲେ ବି ଶ୍ରୀବତ୍ସ। ଆଙ୍କୁ ମଧ୍ୟ ଆପଣ ଜାଣିନଥିବେ। ସେ ସାଧାରଣ ଏକ କଂଗ୍ରେସ କାର୍ଯ୍ୟକର୍ତ୍ତା ଥିଲେ ଏବଂ 2021 ମସିହାରେ ସେ ରାହୁଲ ଗାନ୍ଧୀଙ୍କର ସ୍ପେଶାଲ ଟିମ୍ରେ ପଶିଥିଲେ। ପୁରା ସୋସିଆଲ ମିଡିଆ ଯାହା ଆଜି ରାହୁଲ ଗାନ୍ଧୀଙ୍କୁ ନେଇ ଦେଖିବାକୁ ମିଳୁଛି, ଏସବୁ ପଛରେ ବି ଶ୍ରୀବତ୍ସଙ୍କର ହାତ ରହିଛି। ଅର୍ଥାତ୍ ସମସ୍ତ ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡିଆକୁ କଣ୍ଟ୍ରୋଲ କରିଥାନ୍ତି ବି ଶ୍ରୀବତ୍ସ। ଜାତୀୟ ସ୍ତରରେ ସୋସିଆଲ ମିଡିଆ ଟିମ୍ କେମିତି କାମ କରିବ, ରାଜ୍ୟ ସ୍ତରର ଟିମ୍ ଗୁଡ଼ିକ କେମିତି କାମ କରିବ, ଏସବୁର ଯୋଗସୂତ୍ରର ମୂଳମଞ୍ଜି ହେଲେ ବି ଶ୍ରୀବତ୍ସ। ଏବଂ ସବୁଠୁ ବଡ଼ କଥା ହେଲା, ରାହୁଲ ଗାନ୍ଧୀଙ୍କର ପାଇଁ ସୋସିଆଲ ମିଡିଆର ଏକ କୋର୍ ଟିମ୍ ବି ଶ୍ରୀବତ୍ସ ନିର୍ମାଣ କରିଛନ୍ତି ଏବଂ ମୋଟାମୋଟି ଭାବରେ ରାହୁଲ ଗାନ୍ଧୀଙ୍କର ବି ଯଦି କିଛି ପୋଷ୍ଟ ଆସେ, ଏ ପୋଷ୍ଟରେ କ'ଣ ରହିବ, କେମିତି ରହିବ, ଏସବୁ କଥା ମଧ୍ୟ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରି ଶ୍ରୀବତ୍ସ ପୋଷ୍ଟିଂ କରିଥାନ୍ତି, ଯାହା ଆପଣମାନେ ଟ୍ୱିଟରରେ ମଧ୍ୟ ଦେଖିବାକୁ ପାଇଥିବେ। ଏବଂ ରାହୁଲ ଗାନ୍ଧୀଙ୍କର ସଭା କେଉଁଠି ସଭା ହେବ, ଏହା ପଛରେ କ'ଣ ରହିବ ଉଦ୍ଦେଶ୍ୟ ଏବଂ ରାହୁଲ ଗାନ୍ଧୀ କେଉଁଭଳି ପ୍ରୋଗ୍ରାମକୁ ଯିବେ, କ'ଣ କହିବେ, କେଉଁ ବିଷୟରେ ଆଲୋକପାତ କରିବେ ଆଦି ଇତ୍ୟାଦି କଣ୍ଟେଣ୍ଟ ପ୍ଲାନିଂ ମଧ୍ୟ ବି ଶ୍ରୀବତ୍ସଙ୍କର ଦାୟିତ୍ୱ। ତେଣୁ ଏହି ସ୍ପେଶାଲ 9 ଟିମ୍ର ଯେଉଁ ଭୂମିକା ରହିଛି, ଯେଉଁ ମାଷ୍ଟର ମାଇଣ୍ଡ ରହିଛି, ଏହା ଲଗାତାର କାର୍ଯ୍ୟ କରୁଥିବାରୁ ଏବଂ ପୁରାପୁରି ରାହୁଲଙ୍କ ସମର୍ଥନରେ କାର୍ଯ୍ୟ କରୁଥିବାରୁ ଆପାତତଃ 2019ରୁ 2024 ବ୍ୟବଧାନ ଭିତରେ ରାହୁଲ ଗାନ୍ଧୀଙ୍କର ଏକ ଚେହେରା ଯାହା ଅତ୍ୟନ୍ତ ମଳିନ ପଡ଼ିଯାଇଥିଲା, ଏହା ଏକ ପରିବର୍ତ୍ତିତ ଚେହେରା ହୋଇ ସାମ୍ନାକୁ ଆସିପାରିଛି, ଯାହାର ସଫଳତା ମଧ୍ୟ କଂଗ୍ରେସ ଦଳକୁ ମିଳିଛି। ଏବଂ ଆଗକୁ ଚାଲି ଏମାନେ ନିଶ୍ଚିତ ମାତ୍ରାରେ ଆସୁଥିବା ନିର୍ବାଚନରେ କିଛି ସ୍ୱତନ୍ତ୍ର ରଣନୀତିକୁ ପ୍ରସ୍ତୁତ କରିଥିବେ, ଯାହା ଫଳରେ ଆଗାମୀ ଦିନରେ କଂଗ୍ରେସ ହୁଏତ କିଛି ବିଧାନସଭା ନିର୍ବାଚନରେ ନିଜ ଦଳକୁ ବିଜୟୀ କରିପାରିବ। ଆପାତତଃ ଏଇ ଭରସାରେ ରାହୁଲ ଖୋଲାଖୋଲି ଭାବରେ ଏଇ 9 ଜଣ ସଦସ୍ୟଙ୍କୁ ବିଶ୍ୱାସ କରିଛନ୍ତି ଏବଂ ସବୁଠାରୁ ଭରସାଯୋଗ୍ୟ ପାତ୍ର ହିସାବରେ ଏମାନେ ଏବେ ରାହୁଲ ଗାନ୍ଧୀଙ୍କ ସହ ଗତି କରୁଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।